ଏମ୍ସରେ ଚିକିତ୍ସାଧୀନ ବଳଙ୍ଗା ପୀଡ଼ିତାଙ୍କୁ ଏୟାରଲିଫ୍ଟ। ଅଧିକ ଉନ୍ନତ ଚିକିତ୍ସା ଲାଗି ଦିଲ୍ଲୀ ଅଭିମୁଖେ ପୀଡ଼ିତା। ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସାମାନ୍ୟ ସୁଧାର ଆସିଥିବା ଭୁବନେଶ୍ୱର ଏମ୍ସ ନିର୍ଦ୍ଦେଶକଙ୍କ ସୂଚନା। ବଳଙ୍ଗା ଥାନା ଆଗରେ ବିଜେଡି କର୍ମୀଙ୍କର ହଙ୍ଗାମା। ବଳଙ୍ଗା ଥାନା ଘେରାଉ ବେଳେ ବିଜେଡି କର୍ମୀ ପୋଲିସ ଧସ୍ତାଧସ୍ତି। ଥାନା ଭିତରକୁ ଧସେଇ ପଶିବାକୁ ବିଜେଡି ନେତା କର୍ମୀଙ୍କର ଉଦ୍ୟମ ବେଳେ ଉତ୍ତେଜନାମୂଳକ ସ୍ଥିତି। କିଏ କାହିଁକି ନାବାଳିକାଙ୍କ ଦେହରେ ଲଗାଇଲା ନିଆଁ? ବଳଙ୍ଗା ଘଟଣାରେ ସତ ଖୋଜୁଛି ପୋଲିସ। ପୀଡ଼ିତାଙ୍କର ପିଉସୀଙ୍କୁ ଉଠାଇ ନେଇ ବଳଙ୍ଗା ପୋଲିସର ପଚରାଉଚରା। ପୂର୍ବରୁ ସାଙ୍ଗକୁ ବି ଥାନାରେ କରାଯାଇଥିଲା ଜେରା। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା ମାମଲା। ବାଲେଶ୍ୱରରେ ପହଞ୍ଚିଲେ କ୍ରାଇମବ୍ରାଞ୍ଚ ଡିଜି। ଘଟଣାରେ ଅଧିକ ତଥ୍ୟ ହାସଲ ପାଇଁ ଭାରପ୍ରାପ୍ତ ଅଧ୍ୟକ୍ଷଙ୍କ ସହିତ ଆଲୋଚନା। ସତ ଖୋଜୁଛନ୍ତି ତିନି ତଦନ୍ତକାରୀ ଟିମ୍। ଆସନ୍ତାକାଲିଠାରୁ ଆରମ୍ଭ ହେବ ସଂସଦର ମୌସୁମୀ ଅଧିବେଶନ। ଆଜି ନୂଆଦିଲ୍ଲୀରେ ବସିଛି ସର୍ବଦଳୀୟ ବୈଠକ। ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ହୋଇଛି ବୈଠକ। ଅଧିବେଶନରେ 8ଟି ବିଲ୍ ଆଗତ ହେବାର ସମ୍ଭାବନା। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇରେ କମୁଛି ଜଳସ୍ତର, ହେଲେ ବଢ଼ି ଚାଲିଛି ଦୁର୍ଦ୍ଦଶା। 6 ଦିନ ପାଣି ଘେରରେ ରହି ହନ୍ତସନ୍ତ ଲୋକେ। 14 କୁଲାଟ ବଲୁରିଆ ଅଞ୍ଚଳରେ ବ୍ରାହ୍ମଣୀ ନଦୀରେ କୁମ୍ଭୀର ଭୟ ପରେ ବନ ବିଭାଗ ପକ୍ଷରୁ ଚାଲିଛି ସଚେତନତା ଅଭିଯାନ। ମଝି ଆକାଶରେ ଯାତ୍ରୀବାହୀ ବିମାନରେ ଲାଗିଲା ନିଆଁ। ଆମେରିକାର ଲସ୍ ଏଞ୍ଜେଲସରୁ ଆଟଲାଣ୍ଟା ଯାଉଥିଲା ବିମାନ। ଟେକ୍ ଅଫ୍ କରିବାର କିଛି ସମୟ ପରେ ନିଆଁ ଲାଗିବାରୁ ଏମର୍ଜେନ୍ସି ଲ୍ୟାଣ୍ଡିଂ। କେହି ଆହତ ହୋଇନଥିବାର ସୂଚନା।